ଧୀରେ ଧୀରେ କରବ, ଧୀରେ ଧୀରେ ବଜେଇବା।
ଏଇ ସମସ୍ତେ ମୁଡ଼ିଆ ମାର ମତେ। କଣ ଏଠି ନାଚ ଚାଲିଛି?
ମୁଡ଼ିଆ ମାର, ମୁଡ଼ିଆ ମାର, ସବୁ ସବୁ।
ସମଗ୍ର ଭାରତବର୍ଷରେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ରାଜଗାଙ୍ଗପୁର ସହର ଆଖପାଖ ଅଞ୍ଚଳରେ ମଧ୍ୟ ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏବଂ ଅଷ୍ଟମୀ ପୂଜା ଗତକାଲି ହେଇଯାଇଛି। ନବମୀ ପୂଜା ଆଜି ଚାଲିଛି। ଆଜି ଆମେ ରାଜଗାଙ୍ଗପୁର ଠାରୁ ମାତ୍ର 7ରୁ 10 କିଲୋମିଟର ଭାଲୁଦୁମା ଗ୍ରାମରେ ଆସିଛୁ। ଦୁର୍ଗା ମାଙ୍କର ମନ୍ଦିର ଅଛି, ଯାହାକି ସ୍ୱପ୍ନ ପାଇକି ସେମାନେ ଗାଁ ବାଲାମାନେ, ଭାଇ ଯେ ଆମର ପୂଜାରୀ ଛିଡ଼ା ହେଇଛନ୍ତି, ସ୍ୱପ୍ନ ପାଇଗଲା ପରେ ମନ୍ଦିର ନିର୍ମାଣ ହୋଇଥିଲା ଏବଂ ଏଥିରେ ଏଇ ମନ୍ଦିରରେ ମା ଦୁର୍ଗା ପୂଜା ପାଉଛନ୍ତି। ଏଠାରେ କିଛି ଗୋଟେ ପାରମ୍ପରିକ, ସାଂସ୍କୃତିକ ଏବଂ ପୁରାତନ ଜିନିଷ ଆମେ ଦେଖିବାକୁ ପାଇଲୁ, ଯେଉଁଟା ଆମେ ଟିଭି ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ଦେଖୁଥିଲୁ, କିନ୍ତୁ ଆଜି ଆମେ ନିଜ ସ୍ୱଚକ୍ଷୁରେ ଦେଖିଲୁ। ଏଠି ମା ସ୍ୱୟଂ ଏଠିକାର ଯେଉଁ ମହିଳାମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ତାଙ୍କର ଭର ହେଉଛନ୍ତି ଏବଂ ତାଙ୍କ ପାଖକୁ ଆସୁଛନ୍ତି। ଆଜି ଆମେ ନିଜେ ରେକର୍ଡ଼ିଂ କରିଛୁ। ରେକର୍ଡ଼ିଂ କଲା ପରେ ଏଠାରେ ଯେଉଁମାନେ ବାଜା ବଜାଇବା ପାଇଁ ଆସିଥିଲେ, ସେମାନେ ବାଜା ବଜାଉଥିଲେ ବା ତାଙ୍କର ପାରମ୍ପରିକ ବାଜା ବଜାଉଥିଲେ ଏବଂ ତାଙ୍କ ପାଖରେ ଯେଉଁ ମହିଳାମାନେ ଥିଲେ, ତାଙ୍କୁ ମା ଭରେଇଥିଲେ ଏବଂ ମାଙ୍କ ଆଦେଶରେ ସେମାନେ କାମ କରୁଥିବା ଆମେ ଆଜି ପରିଲକ୍ଷିତ ହେଇଥିଲା ଏବଂ ତାକୁ ରେକର୍ଡ଼ିଂ ମଧ୍ୟ କରିଛୁ। ଆମେ ସେ ପରିପ୍ରେକ୍ଷୀରେ ଆମେ ଭାଲୁଦୁମା ଗ୍ରାମରେ ଥିବା ଯେଉଁ ମନ୍ଦିରରେ ତାଙ୍କ ପୂଜକଠୁ ମଧ୍ୟ ଟିକେ ପଚାରିବୁ କି ସେ କ'ଣ କହିବାକୁ ଚାହୁଁଛନ୍ତି। ଏଠି ଯେଉଁ ମାଙ୍କ ପୂଜା ହେଉଛି, ଯେଉଁ ଘର ଆସିଛି, ଯେଉଁ ବା ମହିଳାଙ୍କ ଉପରେ ଯେଉଁ ସେମାନେ ପୁରା ଲୀନ ହେଉଛନ୍ତି, ମାଙ୍କ ପାଇଁ ଲୀନ ହେଉଛନ୍ତି, ମାଙ୍କ ପାଇଁ ସବୁକିଛି ତ୍ୟାଗ କରିବାକୁ ଚାହୁଁଛନ୍ତି, ସେଟା ଆଗରୁ ଆସୁଥିଲା କି କେବେ ହେଉଥିଲା ଏଇଟା?
ସେଟା ମାଙ୍କର ମହିମା, ତାଙ୍କର କୃପା ଦ୍ୱାରା ସେଟା ମା ନିଜେ ଆସିକି ଏଇଟା ପୂଜା କରୁଛନ୍ତି। ସେଠି ମା ନିଜେ ଏଠି ପ୍ରକଟ ହେଇକି ପୂଜା କରୁଛନ୍ତି। ମା ନିଜେ ଆସିକି ଆମକୁ ଜ୍ଞାନ ଦେଉଛନ୍ତି। ସେ ଜ୍ଞାନ କୌଶଳ ଭିତରେ ଆମେ ପୂଜା ଆଗକୁ କରି କରି ଚାଲୁଛୁ।
ତ ଏଥିରେ ଯେଉଁ ମହିଳାମାନେ ଅଛନ୍ତି, ସେ ଯେତିକି ଗୁଡ଼ିଏ ମହିଳା ସେମାନେ ସବୁ ଥିଲେ, ତାଙ୍କ ଯେଉଁ ମା ତାଙ୍କ ଉପରେ ପ୍ରକଟ ହେଇଥିଲେ, ସେମାନେ କିଛି ଦିନ ରହିବେ କି କିଛି ସମୟ ରହିବେ, କେତେ ସମୟ ସେଟା ରହିବେ?
ସେଟା ଯେତେ ପର୍ଯ୍ୟନ୍ତ ପୂଜା ଆମର ହୁଏ, ସେ ସମୟରେ ରହିବେ।
ଏଇ ଯେଉଁ ଆରତି କଲା ପରେ?
ଆରତି କଲା ପରେ ବନ୍ଦ ହୁଏ, ଆରତି ଟାଇମ୍ ରହିବେ।
ଆରତି କଲା ପରେ ଏଇଟା ବନ୍ଦ ହେଇଯାଏ। ତାପରେ ଏଠି ପାରମ୍ପରିକ ଛୋଟ ବଳି ପ୍ରଥା ପଡ଼େ। ସେ ବଳି, ଛୋଟ ବଳି ପ୍ରଥା, ବଳି ପ୍ରଥା ପଡ଼ିଲା ପରେ ଏଠି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଏଠିକାର ଯେଉଁ ଗ୍ରାମବାସୀ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରସାଦ ଦିଆଯିବ ଏବଂ ପ୍ରସାଦ ସେବନ କରି ଏକ ନିଆରା ଢଙ୍ଗରେ ପାରମ୍ପରିକ ସାଂସ୍କୃତିକ, ଯେଉଁଟା ଆମେ ରାଜଗାଙ୍ଗପୁର ସହରରେ ଦେଖିନଥିଲୁ, ଆଜି ଆମେ ଦେଖିବାକୁ ପାଇଲୁ ଏବଂ ଆପଣଙ୍କୁ ମଧ୍ୟ ଏହା ଦେଖେଇଲୁ। ଆପଣ ମଧ୍ୟ ଦେଖିକି ନବମୀ ପୂଜାର ମା ପାଇଁ କାମନା କରନ୍ତୁ ଆଉ ଗାଁ ବାଲା ପାଇଁ, ଏ ମନ୍ଦିର, ଭବ୍ୟ ମନ୍ଦିର ପାଇଁ ଆପଣ ମଧ୍ୟ ନିଜ ସ୍ୱ ଇଚ୍ଛାରେ କିଛି ଦାନ କରନ୍ତୁ କି ଏ ମନ୍ଦିର ଯେପରି ଆଗକୁ ଆହୁରି ଭବ୍ୟ ସୁନ୍ଦର ହେବ ଏବଂ ଏଥିରେ ଲାଇଟ୍ ଲାଗିପାରିବ, ରାସ୍ତା ନିର୍ମାଣ ହେବ ଭାଲୁଦମା ଗ୍ରାମରୁ। ଧନ୍ୟବାଦ ସାର୍।